ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଲଗାତାର ଭାବରେ ଇଏ ଖବର ଚାଲିଛି କି ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ନିଆଯାଇଛି। ସେଠାକାର ଚିତ୍ର କ'ଣ ଆଉ କେତେ ସମୟ ପରେ ତାଙ୍କୁ କୋର୍ଟକୁ ନିଆଯିବ?
ଅଜିତ, ବର୍ତ୍ତମାନ ଶର୍ମିଷ୍ଠାକୁ ତିହିଡି ଥାନାରୁ ଏସ୍କୋର୍ଟରେ ପ୍ରୋଟେକ୍ସନ ସହିତ ଥାନାକୁ, ଚାନ୍ଦବାଲି ଥାନାକୁ ଅଣାଯାଇଛି। ସେ ଥାନାରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି। ଯେ ଯେହେତୁ ଆଜି ଷ୍ଟ୍ରାଇକ୍ ଥିଲା, ଯେହେତୁ କୋର୍ଟକୁ ଯୋଉମାନେ ଆନ୍ଦୋଳନକାରୀ ଥିଲେ ସେମାନେ ବନ୍ଦ କରିଥିଲେ, ଯେହେତୁ ସେ ବର୍ତ୍ତମାନ କୋର୍ଟ ବନ୍ଦ ରହିଛି। ତାପରେ ଆଇଆଇସିଙ୍କ ସହିତ ଯାହା ସେମାନେ ଆଲୋଚନା କଲା ପରେ ଯୋଉ ସମୟରେ ହାକିମ ଥାନା ଯୋଉ କୋର୍ଟକୁ ଆସିବେ, ତାପରେ ବୋଧେ ସେମାନେ ଆକ୍ୟୁଜକୁ ଯିଏ ରହିଲେ ଶର୍ମିଷ୍ଠା ଆଉ ଝୁନା ଭୋଇକୁ ସେମାନେ କୋର୍ଟକୁ ଆଣି ପରିସରକୁ ଆଣିପାରନ୍ତି। ଯେ ବର୍ତ୍ତମାନ ସେମାନେ କୋର୍ଟରେ ଅଛନ୍ତି ଦୁଇ ଜଣ, ଯୋଉ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଆଉ ଝୁନା ଭୋଇ, ଦୁଇ ଜଣ ଚାନ୍ଦବାଲି ଥାନାରେ ରଖାଯାଇଛି। ତାଙ୍କୁ ପୋଲିସ କଡନ ଭିତରେ ରଖାଯାଇଛି। ଯେତେବେଳେ ତିହିଡି ଥାନାରୁ ତାଙ୍କୁ ଅଣାଗଲା, ବହୁ କଡା ସୁରକ୍ଷା ଭିତରେ ନେଇକି ଆସିଥିଲେ, ଯିଏକି ପୋଲିସ ମାନେ ମଧ୍ୟ ଧାଡି ବାନ୍ଧି ରହିଥିଲେ। ଯିଏକି ଯେତେବେଳେ ଥାନା ଭିତରୁ ନିଆଗଲା, ତା ଥାନାର ମୁଖ୍ୟ ଗେଟ୍ ମଧ୍ୟ ବନ୍ଦ କରିଯାଇଛି। ଏ ଜାଗାରେ ବହୁତ ଲୋକ ମଧ୍ୟ ଭିଡ ଜମାଇଛନ୍ତି, ଯିଏକି ଯେହେତୁ ଏଇ କେସଟି ବହୁତ ଚର୍ଚ୍ଚାରେ ରହିଥିଲା, ଶର୍ମିଷ୍ଠାଙ୍କର ମୁଖ୍ୟ ଭୂମିକା ଥିଲା। ଯେହେତୁ ଜଣେ ମହିଳା କେମିତି ପୋଲିସକୁ ଚକମା ଦେଇ ବିଭିନ୍ନ ସ୍ଥାନରେ ମାସାଧିକ କାଳ ଛପି ରହିଥିଲା, ଯିଏକି ଭଦ୍ରକ ପୋଲିସ ଆଉ କ୍ରାଇମବ୍ରାଞ୍ଚ ଟିମ୍ ଶେଷରେ ଶର୍ମିଷ୍ଠାକୁ ଗିରଫ କରିବାରେ ସଫଳ ହେଇଛି। ଏବେ ଏଇ ଯୋଉ ଘଟଣାରେ ପାଖାପାଖି 8 ଜଣଙ୍କୁ ଗିରଫ କରାଯାଇଛି। ଯେ ପୂର୍ବରୁ ମଧ୍ୟ ଭାଗ୍ୟଧର ନାୟକକୁ ଗିରଫ କରାଯାଇଥିଲା, ବିବେକ ନାୟକକୁ, କୃଷ୍ଣଚନ୍ଦ୍ର ନାୟକକୁ, ନିରଞ୍ଜନ ସେଠୀ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ନିରଞ୍ଜନ ବେହେରା, ରଞ୍ଜନ ବେହେରା। ତାପରେ ଯୋଉ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାର ଭାଇକୁ ପରମେଶ୍ୱରକୁ ମଧ୍ୟ ଗିରଫ କରାଯାଇଥିଲା। ଏବେ ଦୁଇ ଜଣଙ୍କୁ ଗିରଫ କରା ପରେ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ତାପରେ ଯୋଉ ପୋଲିସ ଯୋଉ ଆଉ କ୍ରାଇମବ୍ରାଞ୍ଚ ଏଇ ଯୋଉ 10 ଦିନ ପାଇଁ ରିମାଣ୍ଡ ନେବା ପାଇଁ ଯାହା ସୂଚନା ରହିଛି, ଏଇ ଯୋଉ 8 ଜଣଙ୍କୁ ଗିରଫ କରାଯାଇଛି, ସେଥିମଧ୍ୟରୁ କୋଉମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ ତାହା ତ ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ଚାନ୍ଦବାଲି ଥାନା ପରିସରରେ ସେ ଦୁଇ ଜଣଙ୍କୁ ରଖାଯାଇଛି। ତେବେ ଏଇ ଯୋଉ ଘଟଣାଟି ପୁରା ବିସ୍ତୃତ ଭାବେ ପୋଲିସ ଆଉ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି ଯେ କେଉଁ କେଉଁ ଘଟଣାରେ କୋଉମାନେ ସମ୍ପୃକ୍ତ ଅଛନ୍ତି, କାହାକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ। ତେବେ ଯୋଉ ଘଟଣା ଥିଲା, କୁହାଯାଉଥିଲା ଯେ କି ମେମୋରି ଚିପ୍ କଥା, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ ଯେ କି କୋଉଥିପାଇଁ ମାନସକୁ ହତ୍ୟା କରାଯାଇଛି। ଯୋଉ ମାସେ ଯୋଉ ଫେବୃଆରୀ ଯୋଉ ଆସିଥିଲେ ସେ ବାହାଘର ସୁଟିଂ କରିବା ପାଇଁ, ଯୋଉ ପଳାଶପୁର ଗାଁକୁ ଆସିଥିଲେ, ସେଇ ସମୟରେ ତାଙ୍କୁ ସେଇ ଗାଁରୁ ଅପହରଣ କରାଯାଇଥିଲା। ଅପହରଣ ସମୟର ଦୃଶ୍ୟକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଯାଇଥିଲେ, କଳ୍ପନା ସାହୁଙ୍କ ନେତୃତ୍ୱରେ ଯୋଉ ଟିମ୍ ଯାଇଥିଲେ 2 ଦିନ ତଳେ ପଳାଶପୁର ଗାଁକୁ ଯାଇଥିଲେ, ସେଠି ମଧ୍ୟ କ୍ରାଇମବ୍ରାଞ୍ଚକୁ ସ୍ଥାନୀୟ ଲୋକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଯେ କି ବିସ୍ତୃତ ତଥ୍ୟ ମଧ୍ୟ ଦେଇଥିଲେ କେମିତି ଅପହରଣ କରାଯାଇଥିଲା, ଅପହରଣ ସମୟରେ କିଏ କିଏ ଥିଲେ, ମାନସକୁ କିଏ ଚାପୁଡ଼ା ମାରିଥିଲେ, ଯିଏ କି ଶର୍ମିଷ୍ଠାକୁ ସେଇ ସମୟର ଲୋକମାନେ ଦେଖିଥିବା କଥା ମଧ୍ୟ କହିଥିଲେ। ରାତି ସାରା ସେ ଜାଗାରେ ସେମାନେ ଗୋଟେ କାର, ଧଳା କାର ଯୋଗେ ଅପେକ୍ଷା କରି ରହିଥିଲେ ଯୋଉ ଦଧିମୋହନ ଛକ ପାଖରେ। ସେ ତାପରେ ଯେତେବେଳେ ମାନସ ବାହାଘର ସୁଟିଂ କରି ଫେରିଥିଲା, ତାକୁ ଅପହରଣ କରି ନିଆଯାଇଥିଲା ଓ ପରେ ସେମାନଙ୍କୁ ଯୋଉ ଆଶ୍ରମରେ ରଖାଯାଇଥିଲା ଓ ତାପରେ ହତ୍ୟା କରାଯାଇ ରଣପୁରରେ ତାଙ୍କୁ ପୋତା ଯାଇଥିଲା। ପୋଲିସ ଏଇ ଘଟଣାରେ ତଦନ୍ତ କରୁଥିଲା। 6 ଜଣଙ୍କୁ ଗିରଫ କରିଥିବା ପରେ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ଏଇ କେସକୁ ହସ୍ତାନ୍ତର କରାଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ତନାଘନା ପରେ ଆଜି ଗୋଟେ କୁହାଯାଇପାରେ ଯେ କି କ୍ରାଇମବ୍ରାଞ୍ଚ ଗୋଟେ ବଡ ସଫଳତା ମିଳିଛି। କ୍ରାଇମବ୍ରାଞ୍ଚ ଭଦ୍ରକ ନଳାଙ୍ଗରୁ ଏଇ ଯୋଉ ଦୁଇ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଆଉ ଝୁନା ଭୋଇକୁ ଗିରଫ କରିଥିଲା। ତାପରେ ବର୍ତ୍ତମାନ କୋର୍ଟ ଚାଲାଣ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଥାନା ପରିସରରେ ସେମାନଙ୍କୁ ଚାନ୍ଦବାଲି ଥାନାରେ ରଖାଯାଇଛି। ତାପରେ କିଛି ସମୟ ପରେ ଯାହା ଏଇ କରାଯାଉଛି, କିଛି ସମୟ ପରେ ତାଙ୍କୁ ଚାନ୍ଦବାଲି ଜେଏମଏଫସି କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରିମାଣ୍ଡର ପାଇଁ ମଧ୍ୟ ଆବେଦନ କରାଯିବ।
ଓକେ, ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସୂଚନା ପାଇଁ। ଇଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସେମାନଙ୍କୁ କୋର୍ଟରେ ହାଜର କରାଯିବ। ଚାଞ୍ଚଲ୍ୟକର ଘଟଣା ଏବଂ ବହୁ ଚର୍ଚ୍ଚିତ ଘଟଣା, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଏବେ ମୁଖ୍ୟ ଅଭିଯୁକ୍ତ ଥିବା ଶର୍ମିଷ୍ଠା ରାଉତ, ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଗିରଫ କରିଛି। ଗିରଫ କରିବା ପରେ ବର୍ତ୍ତମାନ କୋର୍ଟରେ ହାଜର କରିବା ପାଇଁ ତାଙ୍କୁ ନିଆଯାଇଛି। ସେଠାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରାଯିବ। 10 ଦିନିଆ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି ଏବଂ ଆମର ପ୍ରତିନିଧି ବାସୁଦେବ ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ। ସେଠାକାର ଚିତ୍ର କ'ଣ, ଯେହେତୁ ଆଜି ବନ୍ଦ ଯୋଗୁଁ କୋର୍ଟ ଚାଲିନଥିଲା, ତେଣୁ ତାଙ୍କୁ ନିଆଯାଇଛି, ଭଦ୍ରକ ଚାନ୍ଦବାଲି ଥାନାରେ ରଖାଯାଇଛି ଏବଂ ପ୍ରକ୍ରିୟା ଚାଲିଛି। ତାଙ୍କୁ ସନ୍ଧ୍ୟା ପୂର୍ବରୁ କୋର୍ଟରେ ହାଜର କରାଯିବ। ହାଜର କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ଅନୁଯାୟୀ ତାଙ୍କୁ ରିମାଣ୍ଡ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାଯିବ। କିନ୍ତୁ କୋର୍ଟ ସେମାନଙ୍କୁ କେତେ ଦିନ ରିମାଣ୍ଡରେ ଦେଉଛନ୍ତି, କେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି କୋର୍ଟ, ସେ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଇଏ ଚର୍ଚ୍ଚିତ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, କାରଣ ଯେବେଠୁ ମାନସ ସ୍ୱାଇଁଙ୍କର ହତ୍ୟା ହୋଇଥିଲା ତା ପରଠୁ ହତ୍ୟା, ଅପହରଣ, ତାପରେ ହତ୍ୟା, ହତ୍ୟା ପରେ ଅନ୍ୟ ଏକ ଜାଗାରେ ନେଇ ତାଙ୍କ ମୃତଦେହକୁ ପୋତି ଦିଆଯାଇଥିଲା। ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ଧରାପଡ଼ିଥିଲେ। ତାପରେ ଆହୁରି ଜଣଙ୍କ ପରେ ଜଣେ ଅଭିଯୁକ୍ତ ସାମ୍ନାକୁ ଆସିଥିଲେ ଏବଂ ପୋଲିସ ଧରିଥିଲା। ଶେଷରେ ତଦନ୍ତର ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ସରଜମିନ ତଦନ୍ତ କରିଥିଲା ଏବଂ ଦୟାଲ ଆଶ୍ରମ, ଭୁବନେଶ୍ୱରର ଦୟାଲ ଆଶ୍ରମ, ଯେଉଁଠିକି ମାନସକୁ ରଖାଇ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ସେଇଠି ହିଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସେଠିକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଇ ତଦନ୍ତ କରିଥିଲା। ସରଜମିନ ତଦନ୍ତ ପରେ ବିଭିନ୍ନ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲା ଏବଂ ସେହି ଆଶ୍ରମର କେୟାର ଟେକରଙ୍କ ଠାରୁ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଏହାପରେ ଆଜି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବଂ ତାର ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରିଛି। ଗିରଫ କରିବା ପରେ କୋର୍ଟରେ ହାଜର କରାଯାଇଛି।